ସଂସାରୀ ସରକାରୀ ଉଚ୍ଚ ବିଦ୍ୟାଳୟ 1996 ମାଟ୍ରିକ ବ୍ୟାଚର ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଅଧୀନରେ ଥିବା ସଂସାରୀ ଗ୍ରାମ ପଞ୍ଚାୟତ ସଦର ମହକୁମାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ ଦୀର୍ଘ 30 ବର୍ଷ ପୂର୍ତ୍ତି ଅବସରରେ ଅମରକୋଟ ବ୍ଲକର ପର୍ଯ୍ୟଟନସ୍ଥଳୀ ପୋଡ଼ାଗଡ଼ ବାବା ଚାଉରିଆ ମନ୍ଦିର ପାର୍ଶ୍ୱ ଜଙ୍ଗଲ ମଧ୍ୟରେ 1996 ମସିହା ମାଟ୍ରିକ ବ୍ୟାଚର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ମହାବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜେନ୍ଦ୍ର ଭକ୍ତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ପଦ୍ମିନୀ ବିଦାର କିଶୋର କୁମାର ସିଲଙ୍କୁ ପ୍ରଥମେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ମୁଖ୍ୟ ଆୟୋଜକ ଭାବେ ଗୋବିନ୍ଦ ଭତ୍ରା, ସମ୍ପାଦକ ମଦନ ମାଝୀ, ସହସମ୍ପାଦକ ଶିବଶଙ୍କର ପ୍ରଧାନ ଯୋଗ ଦେଇଥିବା ବେଳେ ସଭା ପରିଚାଳନା ରାଜେନ୍ଦ୍ର ଭକ୍ତ କରିଥିଲେ। ବନମାଳୀ ନାୟକ, ବସନ୍ତ ଭତ୍ରା, ଖଗପତି ହରିଜନ, କେଶବ ପୂଜାରୀ, ଜଗଦୀଶ ମାଝୀ, ବାସୁଦେବ ଭୂଇଁଆ, ପଦ୍ମିନୀ ଦଳେଇ, ତାରା ନାୟକ ପ୍ରମୁଖ ଅନ୍ୟମାନେ ସହଯୋଗ କରିଥିଲେ। ଭକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ 1996 ବ୍ୟାଚର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଦୀର୍ଘ 30 ବର୍ଷ ପୂର୍ତ୍ତି ଅବସରରେ ବନ୍ଧୁମାନଙ୍କ ସହ ଭେଟ ହୋଇ ଯେଉଁପରି ସେହି 1996 ବର୍ଷ ଆସିଲା ପରି ଅନୁଭବ କରି ବହୁତ ଖୁସି ହୋଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀ ଏହି ଦିବସକୁ ସ୍ମରଣୀୟ ମୁହୂର୍ତ୍ତକୁ ମନେ ରଖିବା ପାଇଁ ପର୍ଯ୍ୟଟନସ୍ଥଳୀ ପୋଡ଼ାଗଡ଼ଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି ବୋଲି ରାଜେନ୍ଦ୍ର ଭକ୍ତ କହିଥିଲେ। ଏହି ବନ୍ଧୁ ମିଳନ ଶେଷରେ ରାଜେନ୍ଦ୍ର ଭକ୍ତ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆମେ ଦୀର୍ଘ 30 ବର୍ଷର ପୂର୍ତ୍ତି ବର୍ତ୍ତମାନ ଆପଣମାନେ ଆମେ ସମସ୍ତେ ନିଜେ ନିଜକୁ ଆମମାନେ ଦେଖିପାରିଛୁ। ଆଉ ଦୀର୍ଘ ବର୍ଷ ପୂର୍ବରୁ ଆମମାନେ ସିଙ୍ଗଲ ସିଙ୍ଗଲ ଥିଲୁ ନାଇକି, ବର୍ତ୍ତମାନ ଆମମାନେ ଡବଲ ହେଇ କାର ଟ୍ରିପଲ, କାର ଫୋର, କାର ଏମିତି ସବୁ ହେଇଯାଇଛି। ଗୋଟେ ଗୋଟେ ପରିବାର ଆମେ ଗଠନ କରିଛୁ। କାର ବଳରେ? ଆମମାନଙ୍କର ଗୁରୁଜନମାନଙ୍କର ବଳରେ। ତାଙ୍କର ଶିକ୍ଷା, ତାଙ୍କର ଚେତନା ଆମ ପାଇଁ, ଆମର ଭବିଷ୍ୟତ ପାଇଁ, ଆମ ସମସ୍ତଙ୍କର ପାଇଁ ସେ ବହୁତ ବଡ଼ ମଙ୍ଗଳଜନକ ଶିକ୍ଷା ଦେଇଛନ୍ତି। ତେଣୁକରି ମୁଇଁ ତାଙ୍କୁ ବିଶେଷ କରି ସର୍ବପ୍ରଥମେ ଆମମାନଙ୍କର ଗୁରୁଜନମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମମାନଙ୍କୁ ସମସ୍ତ ପ୍ରକାର ଶିକ୍ଷା ଦେଇ ଆଜିକୁ 30 ବର୍ଷର ଫୁର୍ତ୍ତିରେ ଆମ ସମସ୍ତଙ୍କର ଗହଣରେ ସେ ଉପସ୍ଥିତ ଅଛନ୍ତି। ତେଣୁକରି ମୋ ତରଫରୁ, ମୋ ପରିବାର ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।